ଜୀବନରେ ବେଳେବେଳେ ଏପରି କିଛି ଅଘଟଣ ଘଟିଥାଏ, ଯାହା ଉପରେ ବିଶ୍ୱାସ କରିବା ଅସମ୍ଭବ ମନେ ହୁଏ। କିନ୍ତୁ ଯାହା ସହ ସେ ଅଘଟଣ ଘଟିଥାଏ, ସେ କେବେ ବି ତାକୁ ଭୁଲି ପାରିନଥାଏ। ଆଜିର କାହାଣୀଟି ବି କିଛି ଏହିପରି। କାହାଣୀଟି ଆମ ସହ ସେୟାର କରିଛନ୍ତି ଭୁବନେଶ୍ୱରରୁ ନମିତା। ତେବେ ନମିତାଙ୍କ ଦୃଷ୍ଟିକୋଣରୁ ଚାଲନ୍ତୁ ଶୁଣିବା ଆଜିର କାହାଣୀ। ମୋ ମାମୁଁ ତାଙ୍କର ପୁରା ପରିବାର ସହ ଭୁବନେଶ୍ୱରରେ ରହନ୍ତି। ସେଠି ସେ କେମିକାଲର ବିଜନେସ୍ କରନ୍ତି। ସେ ଏମିତିରେ ବି ସେଠି ରହି ବାକି ସବୁ କାମ ବୁଝାସୁଝା କରନ୍ତି। କିନ୍ତୁ ଗୋଟେ ଥର ତାଙ୍କୁ କିଛି ବିଜନେସର କଣ୍ଟ୍ରାକ୍ଟ ପାଇଁ କଳାହାଣ୍ଡି ଯିବାକୁ ପଡ଼ିଲା, ଯାହାକି ଭୁବନେଶ୍ୱର ଠାରୁ ପ୍ରାୟ 400 କିଲୋମିଟର ଦୂର ହେବ। ଗଲାବେଳେ ସେ ତାଙ୍କ ସହ ତାଙ୍କର ଜଣେ ଘନିଷ୍ଠ ବନ୍ଧୁକୁ ସାଙ୍ଗରେ ନେଇକି ଗଲେ। ଯେହେତୁ ଭୁବନେଶ୍ୱର ଠାରୁ କଳାହାଣ୍ଡି ବହୁତ ଦୂର, ତେଣୁ ସେଠାରେ ପହଞ୍ଚିଲା ବେଳକୁ ତା ପରଦିନ ଦ୍ୱିପହର ହୋଇସାରିଥାଏ। ତେଣୁ ଏକ ହୋଟେଲରେ ଲଞ୍ଚ କରି ଟିକେ ବିଶ୍ରାମ ନେବା ପରେ ସେଠାରେ ଥିବା ତାଙ୍କର ଜରୁରୀ କାମକୁ ମାମୁଁ ସାରିବାକୁ ଲାଗିଲେ। କାମ ସରୁ ସରୁ ସେଠି ସନ୍ଧ୍ୟା ହୋଇଗଲା। ତା ପରଦିନ ପୁଣି ତାଙ୍କୁ ଭୁବନେଶ୍ୱରରେ ତାଙ୍କ କାମ ବି ସମ୍ଭାଳିବାର ଥିଲା। ସେଥିପାଇଁ ସେ ସେହିଦିନ ରାତିରେ ଭୁବନେଶ୍ୱର ଫେରିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଯେମିତି ମାମୁଁ ଭୁବନେଶ୍ୱର ଆସିବା ପାଇଁ କାର୍ ଷ୍ଟାର୍ଟ କରିଛନ୍ତି, ଅଚାନକ ବର୍ଷା ଆରମ୍ଭ ହୋଇଗଲା। କ'ଣ କରିବେ, କେମିତି ଭୁବନେଶ୍ୱର ଫେରିବେ? କିନ୍ତୁ ଯେମିତି ହେଲେ ବି ତାଙ୍କୁ ଭୁବନେଶ୍ୱର ଫେରିବାର ଥାଏ। ସେଥିପାଇଁ ସେହି ବର୍ଷାରେ ଧୀରେ ଧୀରେ ସେ ତାଙ୍କ କାରକୁ ଆଗକୁ ବଢ଼େଇଲେ। ସେତେବେଳକୁ ରାତି ଆସି 11ଟା ହୋଇସାରିଥାଏ। ବର୍ଷା ଛାଡ଼ିବାର ନାଁ ଧରୁନଥାଏ। ଆଉ ବର୍ଷା ଯୋଗୁଁ ସେ ସୁନସାନ ପିଚୁ ସଡ଼କ ପୁରା କଳା ମଚମଚ ଦେଖାଯାଉଥାଏ। ତା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥିବା ବଡ଼ ବଡ଼ ଗଛ ସବୁ ପବନ ହେବା ଫଳରେ ସୁ ସୁ ଆବାଜ କରୁଥାଏ। ମନେ ହେଉଥାଏ ଯେପରି ସଙ୍ଗେ ସଙ୍ଗେ ଏକ ଭୟାନକ ଝଡ଼ ତୋଫାନ ଆସିବ। ରାସ୍ତା ବି କାଫି ଲମ୍ବା ଥାଏ, ଆଉ ସେମାନେ ସେ ପର୍ଯ୍ୟନ୍ତ ରାସ୍ତାର ଅଧା ବି ପାର ହୋଇନଥାନ୍ତି। ତେଣୁ ବାଧ୍ୟ ହୋଇ ରାତିଟା ସେମାନେ କୌଣସି ହୋଟେଲରେ ବିତାଇବା ପାଇଁ ନିଷ୍ପତ୍ତି ନେଲେ। କିଛି ଦୂର ଆଗକୁ ଯିବା ପରେ ସେମାନଙ୍କୁ ଏକ ଗେଷ୍ଟ ହାଉସ୍ ନଜର ଆସିଲା। ଚାରିପାଖ ଗଛ ମଝିରେ ସେ ଗେଷ୍ଟ ହାଉସ୍ ଦେଖିବାକୁ ଯେମିତି କୌଣସି ହରର ଫିଲ୍ମର ଭୂତ କୋଠି ଭଳି ନଜର ଆସୁଥାଏ। କିନ୍ତୁ ସେମାନଙ୍କୁ ଯେମିତି ହେଲେ ବି ରାତିଟା ରହିବାକୁ ପଡ଼ିବ, କାହିଁକିନା ବର୍ଷାର ପରିମାଣ ଏତେ ଅଧିକ ଥିଲା କି ସେଥିରେ ଗାଡ଼ି ଚଳେଇ ଏତେ ଲମ୍ବା ରାସ୍ତା ଅତିକ୍ରମ କରିବା ଅସମ୍ଭବ ମନେ ହେଉଥିଲା। ତେଣୁ ସେମାନେ ସେ ଗେଷ୍ଟ ହାଉସ୍ର ପାର୍କିଂରେ ଗାଡ଼ି ପାର୍କ କରି ନିଜକୁ ବର୍ଷା ଦାଉରୁ ରକ୍ଷା କରି ଦୌଡ଼ିକି ସେ ଗେଷ୍ଟ ହାଉସ୍ ଭିତରକୁ ଚାଲିଗଲେ। କିନ୍ତୁ ସେମାନଙ୍କୁ ଟିକିଏ ହେଲେ ବି ଜଣା ନଥିଲା କି ଆଜିର ରାତି ସେମାନଙ୍କ ପାଇଁ ଏକ ଭୟାନକ ରାତି ହେବ ବୋଲି। ଅଧା ଭିଜା ଓଦା ଦେହରେ ସେମାନେ ଗେଷ୍ଟ ହାଉସ୍ର ରିସେପସନରେ ପହଞ୍ଚି ସାରିଥାନ୍ତି। ସବୁଦିନ ଭଳି ଆଜି ବି ସେଠାରେ ଏକ ବୁଢ଼ା ରିସେପସନିଷ୍ଟ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରି ଶୋଇଥାଏ। ଏପରିକି ଦୁଇ ଜଣ ଲୋକ ଗେଷ୍ଟ ହାଉସ୍ ଭିତରକୁ ଆସି ସାରିଲେଣି, ତାହା ବି ତାକୁ ଜଣା ନଥାଏ। ସେତେବେଳକୁ ରାତି ଆସି 12ଟା ବାଜିଲାଣି, ଯାହାର ସଂକେତ କାନ୍ଥରେ ଲାଗିଥିବା ଏକ ପେଣ୍ଡୁଲମ ଘଣ୍ଟାର ବଲ୍ ଦେଉଥାଏ। କିନ୍ତୁ ତଥାପି ବି ସେ ବୁଢ଼ା ରିସେପସନିଷ୍ଟର ନିଦ ଭାଙ୍ଗୁନଥାଏ। ଏହା ଦେଖି ସେତେବେଳେ ମୋ ମାମୁଁ କହିଲେ, "ଆରେ ଏ ମଉସା, କଣ ନିଦରେ ଶୋଇପଡ଼ିଛ?" ମାମୁଁର ଆବାଜ ଶୁଣିବା ପରେ ସେ ରିସେପସନିଷ୍ଟ ଧୀରେ ଧୀରେ ତା ଆଖି ଖୋଲିଲା ଆଉ ହଡ଼ବଡ଼ିରେ ଏକଦମ ନିଦରୁ ଉଠି ବସି ପଡ଼ିଲା ଏବଂ କହିଲା, "ତୁମେମାନେ କିଏ? କଣ କିଛି କାମ ଅଛି?" ସେଠୁ ମାମୁଁ ତାକୁ କହିଲେ, "ଦେଖନ୍ତୁ ଆଜ୍ଞା, ଆମେ ବହୁତ ଦୂରରୁ ଆସିଛୁ। ଏବେ ଆମେ ଭୁବନେଶ୍ୱର ଫେରିବା ପାଇଁ ବାହାରିଥିଲୁ, କିନ୍ତୁ ବାହାରେ ପ୍ରବଳ ବର୍ଷା ଯୋଗୁଁ ଆମେ ଆଉ ଆଗକୁ ଯାଇପାରିଲୁନି। ଆମକୁ ଏକ ରୁମ୍ ଦରକାର, ଯେଉଁଥିରେ ଆଜି ରାତିଟା ଆମେ କଟେଇ ଦେବୁ।" ବୁଢ଼ା ରିସେପସନିଷ୍ଟ ମାମୁଁର କଥା ଶୁଣି ଏକଦମ ଚେୟାର ଉଠି ଛିଡ଼ା ହୋଇଗଲା ଆଉ କହିଲା, "ଆସନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ ପାଖରେ ପହଞ୍ଚେଇ ଦେବି।" ତେଣୁ ମାମୁଁ ଓ ତାଙ୍କ ସାଙ୍ଗ ଦୁଇ ଜଣ ଯାକ ଏବେ ସେ ରିସେପସନିଷ୍ଟ ପଛେ ପଛେ ରୁମ୍ ଆଡ଼କୁ ବଢ଼ିଲେ। ସେକେଣ୍ଡ ଫ୍ଲୋର ଏକ ରୁମ୍ ପାଖରେ ସେ ରିସେପସନିଷ୍ଟ ଯାଇ ଅଟକିଲା ଏବଂ କହିଲା, "ଏଇ ନିଅନ୍ତୁ ବାବୁ, ଆପଣଙ୍କ ରୁମ୍ର ଚାବି।" ଏହା କହି ସେ ବୁଢ଼ା ରିସେପସନିଷ୍ଟ ସେଠୁ ଚାଲିଗଲା। ତାପରେ ମୋ ମାମୁଁ ଓ ତାଙ୍କ ସାଙ୍ଗ ରୁମ୍ର ତାଲା ଖୋଲି ଭିତରକୁ ଗଲେ। ଦିନସାରା କାମ ଓ ବହୁ ଘଣ୍ଟାର ସଫର ଯୋଗୁଁ ସେମାନେ ଥକି ଯାଇଥାନ୍ତି। ସେଥିପାଇଁ ବିଛଣାରେ ପଡୁ ପଡୁ ସେମାନଙ୍କ ଆଖିକୁ ନିଦ ଆସିଗଲା। ଦୁଇ ଜଣଙ୍କୁ ଏବେ ଶୋଇବାର ମାତ୍ର କିଛି ସମୟ ହୋଇଥାଏ କି ହଠାତ୍ ଗୋଟେ ଶବ୍ଦ ମାମୁଁଙ୍କ ନିଦ ଭାଙ୍ଗିଦେଲା। ମାମୁଁ ନିଦରୁ ଉଠି ତାଙ୍କ ହାତ ଘଡ଼ିଆଡ଼େ ଦେଖିଲେ ତ ସେତେବେଳକୁ ରାତି 2ଟା ହୋଇଥାଏ। ରୁମ୍ର ଚାରିପାଖ ବି ଟିକେ ଅନୁମାନ କଲେ, କିନ୍ତୁ କେଉଁଠି କିଛି ବି ନଜର ଆସିଲାନି।
ଏହା ଦେଖି ମାମୁଁ ଆଉ କିଛି ଭାବିବା ପୂର୍ବରୁ ସେ ଆବାଜ ତାଙ୍କୁ ପୁଣି ଥରେ ଶୁଭିଲା। ଧ୍ୟାନର ସହ ସେ ଆବାଜ ଆଡ଼େ ଶୁଣିବା ପରେ ମାମୁଁକୁ ସେ ଆବାଜ ରୁମ୍ ପାଖକୁ ଲାଗିଥିବା ଏକ ବାଥରୁମରୁ ଆସୁଥିବାର ଜଣାପଡ଼ିଲା। ବାଥରୁମର କବାଟ ବି ବନ୍ଦ ଥିଲା, କିନ୍ତୁ ବାଥରୁମର କବାଟ ତଳୁ ଆସୁଥିବା ସେ ଲାଇଟ୍ ସଫା ସଫା ଜଣାଉଥିଲା କି ବାଥରୁମର ଲାଇଟ୍ ଅନ୍ ଅଛି। ଏହା ଦେଖି ମାମୁଁ କହିଲେ, ମୁଁ ତ ନିଜେ ବାଥରୁମର ଲାଇଟ୍ ଅଫ୍ କରିଥିଲି, ତାହେଲେ ଲାଇଟ୍ ଅନ୍ ହେଲା କେମିତି? ଘଟଣା କ'ଣ ବୋଲି ଦେଖିବା ପାଇଁ ମାମୁଁ ଜଷ୍ଟ ବେଡ୍ରୁ ଉଠିଛନ୍ତି କି ହଠାତ୍ ବାଥରୁମର କବାଟ ଆପେ ଆପେ ଖୋଲିବାକୁ ଲାଗିଲା। ଏହା ଦେଖି ମାମୁଁ ଆଉ ବେଡ୍ରୁ ନ ଉଠି ସେମିତି ସେ ବେଡ୍ ଉପରେ ବସି ରହି ବାଥରୁମ ଆଡ଼େ ଚାହିଁଲେ। ସେତେବେଳକୁ ତାଙ୍କୁ ଡର ବି ଲାଗିବା ଆରମ୍ଭ ହୋଇସାରିଥାଏ କି ହଠାତ୍ ବାଥରୁମର କବାଟ ଗୋଟେ ଝଟକାରେ ସମ୍ପୂର୍ଣ୍ଣ ଖୋଲିଗଲା। ପରବର୍ତ୍ତୀ ଦୃଶ୍ୟ ମାମୁଙ୍କର ଯେମିତି ହୋସ ଉଡ଼େଇଦେଲା। ବାଥରୁମ ଭିତରୁ ଗୋଟେ ଲୋକ ସୁଟ୍ ବୁଟ୍ ପିନ୍ଧି ବାହାରକୁ ବାହାରିଲା, ଯାହାର ମୁଣ୍ଡ ନଥିଲା ଏବଂ ବେକରୁ ଧାର ଧାର ରକ୍ତ ବାହାରୁଥିଲା। ମନେ ହେଉଥିଲା ଯେପରି ଏବେ ଏବେ ସେହି ଲୋକର ମୁଣ୍ଡକୁ ଶରୀରରୁ ଅଲଗା କରାଯାଇଛି। ଏହା ଦେଖି ଭୟରେ ମାମୁଁ ଯେପରି ଷ୍ଟାଚ୍ୟୁ ହୋଇଗଲେ, ଏପରିକି ଗୋଟେ ଜାଗାରୁ ହଲଚଲ ବି ହେଉନଥିଲେ। ଏବେ ସେ ଲୋକ ରୁମ୍ ଭିତରକୁ ଆସିସାରିଥାଏ। ମାମୁଁ ତାର ଭୟାନକ ଶରୀର ଦେଖି ଏତେ ଜୋରେ ଡରି ଯାଇଥିଲେ କି ତାଙ୍କ ପାଖରେ ଶୋଇଥିବା ସାଙ୍ଗକୁ ବି ସେ ଉଠେଇ ପାରୁନଥିଲେ। ଧୀରେ ଧୀରେ ସେ ମୁଣ୍ଡ ନଥିବା ଲୋକ ମାମୁଁଙ୍କ ଆଡ଼କୁ ଆସିଲା। ଏହା ଦେଖି ମାମୁଁ ଭାବିଲେ କି ଯାଉଛି ଉଠିକି ପଳେଇବି, କିନ୍ତୁ ସାମ୍ନାରେ ଏକ ବିକଟାଳ ରୂପ ଦେଖି ସେ ସେଠୁ ଉଠି ହିଁ ପାରୁନଥିଲେ। ତେଣୁ ଅନ୍ୟ କିଛି ଉପାୟ ନ ପାଇ ସେ ଶୋଇବାର ବାହାନା କଲେ। ଏବେ ସେ ମୁଣ୍ଡ ନଥିବା ଲୋକ ମାମୁଁଙ୍କ ବେଡ୍ ପାଖକୁ ଆସିଲା ଏବଂ ମାମୁଁଙ୍କୁ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖିବାକୁ ଲାଗିଲା। ତା ମୁଣ୍ଡ ନଥିଲା ସତ, କିନ୍ତୁ ମନେ ହେଉଥିଲା ଯେପରି ସେ ସବୁକିଛି ସଫା ସଫା ଦେଖିପାରୁଛି। ଧୀରେ ଧୀରେ ସେ ମାମୁଁଙ୍କ ଖୁବ୍ ନିକଟତର ହୋଇଗଲା ଆଉ ତା ମୁଣ୍ଡକୁ ତଳକୁ କରି ଏକଦମ ମାମୁଁଙ୍କ ଚେହେରା ପାଖକୁ ନେଇ ଆସିଲା ଏବଂ ଖୁବ୍ ପାଖରୁ ମାମୁଁଙ୍କ ଚେହେରା ଦେଖିବାକୁ ଲାଗିଲା, ମାନ ଯେମିତି ସେ କିଛି ଜାଣିବାକୁ ଚାହୁଁଛି। ସେତେବେଳକୁ ଭୟରେ ମାମୁଁଙ୍କ ପ୍ୟାଣ୍ଟ ପୁରା ଓଦା ହୋଇସାରିଥାଏ ଆଉ ତାଙ୍କ ହାର୍ଟ ବିଟ୍ ଏତେ ଜୋରେ ଦୌଡ଼ୁଥାଏ କି ମାନ ତାର ଶବ୍ଦ ରୁମ୍ ବାହାରକୁ ଯେମିତି ଶୁଭୁଥାଏ। କିଛି ସମୟ ପରେ ସେ ଲୋକ ମାମୁଁଙ୍କ ପାଖରୁ ଚାଲିଯାଇ ତାଙ୍କ ସାଙ୍ଗ ପାଖକୁ ଗଲା ଆଉ ଠିକ୍ ସେହିପରି ଦେଖିଲା ଯେପରି ମାମୁଁକୁ ଦେଖିଥିଲା। କିନ୍ତୁ ତାଙ୍କ ସାଙ୍ଗକୁ ୟା ସମ୍ପର୍କରେ କିଛି ବି ଜଣା ନଥିଲା, କାହିଁକି ନା ସେ ଗଭୀର ନିଦରେ ଶୋଇଯାଇଥିଲେ। କିଛି ସମୟ ମାମୁଁଙ୍କ ସାଙ୍ଗ ମୁହଁକୁ ନିରେଖି ଦେଖିବା ପରେ ସେ ମୁଣ୍ଡ ନଥିବା ଲୋକ ପୁଣି ବାଥରୁମ ଭିତରକୁ ଚାଲିଗଲା। ବାଥରୁମ ଭିତରକୁ ପଶିବା କ୍ଷଣି ସଙ୍ଗେ ସଙ୍ଗେ ସେ କବାଟ ଓ ଲାଇଟ୍ ଆପେ ଆପେ ବନ୍ଦ ହୋଇଗଲା। ଏହା ଦେଖି ମାମୁଁଙ୍କର ସେତେବେଳକୁ ଫାଟିକି ଚାରି ହୋଇଯାଇଥାଏ। ବେଡ୍ ଉପରେ ଶୋଇ ମାମୁଁ ଏସବୁ ଅନୁଭବ କରିପାରୁଥିଲେ। ଆଉ ଯେମିତି ସେ ଭୂତ ବାଥରୁମ ଭିତରେ ପଶିଛି, ମାମୁଁ ଏକଦମ ତାଙ୍କ ସାଙ୍ଗକୁ ନିଦରୁ ଉଠେଇ ଗୋଟି ଗୋଟିକି ସବୁ କଥା କହିଲେ। ମାମୁଁଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ଓ ତାଙ୍କ ସାଙ୍ଗ ଆଉ ଗୋଟେ ମୁହୂର୍ତ୍ତ ସେ ରୁମରେ ନ ରହି ସିଧା ବାହାରକୁ ଚାଲି ଆସିଲେ। ବାହାରକୁ ଆସି ତଳେ ସେ ବୁଢ଼ା ରିସେପସନିଷ୍ଟକୁ ଉପର ରୁମରେ ତାଙ୍କ ସହ ଘଟିଥିବା ସବୁ କଥା କହିଲେ। ମାମୁଁଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ବୁଢ଼ା ରିସେପସନିଷ୍ଟ ମାମୁଁ ଓ ତାଙ୍କ ସାଙ୍ଗକୁ ସେ ଘଟଣା ପଛର କାରଣ କହିଲା। ଆଜକୁ କିଛି ବର୍ଷ ପୂର୍ବେ ସେହି ରୁମରେ ଗୋଟେ ଲୋକର କୌଣସି ନିଜି ଶତ୍ରୁତା ପାଇଁ କିଛି ଲୋକ ତାର ମୁଣ୍ଡକୁ ତା ଶରୀରରୁ ଅଲଗା କରିଦେଇଥିଲେ, ଯେଉଁ କାରଣରୁ ଏବେ ସେ ଲୋକ ଭୂତ ହେଇକି ତା ଅପରାଧୀମାନଙ୍କୁ ଖୋଜୁଛି। ଏପରିକି ସେହି ରୁମରେ ଯେ କେହି ବି ରହୁଛି, ସେ ସେହି ପ୍ରତ୍ୟେକଟି ଲୋକର ଚେହେରାରେ ନିଜ ହତ୍ୟାକାରୀମାନଙ୍କୁ ଖୋଜୁଛି। ବୁଢ଼ା ରିସେପସନିଷ୍ଟ ଠାରୁ ଏହି ସବୁ କଥା ଶୁଣି ସାରିବା ପରେ ମାମୁଁ ଟିକେ ରାଗି ଯାଇ ତାକୁ କହିଲେ, ତୁମେ ଏସବୁ କଥା ଜାଣିକି ବି ଆମକୁ ସେ ରୁମର ଚାବି କେମିତି ଦେଉଥିଲ? ତେଣୁ ସେ ରିସେପସନିଷ୍ଟ ତାଙ୍କୁ କହିଲା, ନାଇଁ ବାବୁ, ଡରିବାର କିଛି କଥା ନାହିଁ। ସେ ଲୋକ କେବେ ବି କାହାର କିଛି କ୍ଷତି କରେନି। ସେ କେବଳ ତା ହତ୍ୟାକାରୀମାନଙ୍କୁ ଖୋଜୁଛି ତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ଏହି ସବୁ କଥା ଶୁଣି ସାରିବା ପରେ ମାମୁଁ ପୁଣି ଥରେ ପଚାରିଲେ, ଆଚ୍ଛା ମଉସା, ଯଦି କେବେ ତା ହତ୍ୟାକାରୀ ତାକୁ ମିଳିଯାଏ ତେବେ ତାର କ'ଣ ହେବ? ରିସେପସନିଷ୍ଟ ତାଙ୍କୁ ଉତ୍ତର ଦେଲା, ସେ କଥା ମୁଁ ବି ଜାଣିନି ଆଜ୍ଞା। ବୁଢ଼ା ରିସେପସନିଷ୍ଟର ଏହି ସବୁ କଥା ଓ ସେ ଗେଷ୍ଟ ହାଉସରେ ଏପରି ହଲଚଲ ଦେଖି ମାମୁଁ ଓ ତାଙ୍କ ସାଙ୍ଗ ସେଠି ଆଉ ଗୋଟେ ମୁହୂର୍ତ୍ତ ରହିଲେ ନାହିଁ। ସେତେବେଳକୁ ବର୍ଷା ବି ବନ୍ଦ ହୋଇସାରିଥାଏ। ତେଣୁ ଗାଡ଼ି ଷ୍ଟାର୍ଟ କରି ମାମୁଁ ଭୁବନେଶ୍ୱର ଅଭିମୁଖେ ବାହାରି ପଡ଼ିଲେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ନମିତାଙ୍କ ଦ୍ୱାରା ପଠେଇଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।